ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସାର୍, ବାତ୍ୟା ମୋନ୍ଥାକୁ ନେଇ ଯେଭଳି ଭାବେ ଗୋଟେ ପ୍ରକାର ଆତଙ୍କ ଖେଳିଛି, ତେବେ ସାର୍ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ ଆସୁଛି ବାତ୍ୟାକୁ ନେଇ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ବାତ୍ୟାର ଯୋଉ ଅବସ୍ଥିତିଟା ଅଛି, 400 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି କାକିନାଡାରୁ, ଆଉ ସେ ଧୀରେ ଧୀରେ ଯୋଉ 14ରୁ 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଉ ତା ପ୍ରଭାବରେ ତାର ଯୋଉ ବାହ୍ୟ ବାଦଲ ଖଣ୍ଡ ସବୁ ଅଛନ୍ତି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଆଉ ଓଡ଼ିଶାର ଦକ୍ଷିଣ ଜିଲ୍ଲା ମାନଙ୍କରେ ପ୍ରଭାବ ଦେବା ଆରମ୍ଭ କଲେଣି। ଗଜପତି, ଗଞ୍ଜାମ, ମତେ ଲାଗୁଛି ଧୀରେ ଧୀରେ ଯୋଉ ଟିକେ କୋର ବାଦଲ ଧୀରେ ଧୀରେ ତାର ଯୋଉ ମୁଖ୍ୟ ଯୋଉ ସର୍କଲ କୋର ରିଜନରୁ ଟିକେ ଟିକେ ସେପାରେଟ ହେଇକି ବିଭିନ୍ନ ସ୍ଥଳଭାଗ ଆଡେ ପ୍ରବେଶ କରୁଛନ୍ତି। ମତେ ସେମିତି ଲାଗୁଛି ଯେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଆରମ୍ଭ ହେଇଗଲାଣି ଆଉ ଧୀରେ ଧୀରେ ସେଇଟା ତ୍ୱରାନ୍ୱିତ ହବ। ତା ସହିତ ବି କିଛିଟା ବିକ୍ଷିପ୍ତ ବର୍ଷା ଓଡ଼ିଶାର ଅନ୍ୟ ଜିଲ୍ଲା ମାନଙ୍କରେ ବି ରହୁଛି, ମତେ ପଶ୍ଚିମ ଓଡ଼ିଶାରେ ବି କିଛିଟା ରହୁଛି। ତାପରେ ମତେ ଲାଗୁଛି ରାତି ମତେ ଲାଗୁଛି 10ଟା ଖଣ୍ଡେ ପରେ କି 9ଟା ପରେ ପରେ ଧୀରେ ଧୀରେ ସେ ମାତ୍ରାଟା ଆହୁରି ବଢିବ। କିଛିଟା isolated heavy rainfall pockets already Gajapati, ଗଞ୍ଜାମରେ ରହିଥିବାର ଜଣାପଡୁଛି। ଆଉ ଧୀରେ ଧୀରେ ସେଇ ଯୋଉ ବର୍ଷାର କ୍ଲାଉଡ ବ୍ୟାଣ୍ଡ ସବୁ ଧୀରେ ଧୀରେ ସ୍ଥଳଭାଗକୁ ପ୍ରବେଶ କରିବ, ସେତେବେଳେ ଉପକୂଳବର୍ତ୍ତୀ ଜିଲ୍ଲାମାନେ ବି ବର୍ଷା ପାଇବା ଆରମ୍ଭ କରିବେ।
ଯେଭଳି ଭାବେ ସାର୍ ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ଠାରୁ ଅପଡେଟ୍ ନଉଥିଲୁ, ତ ସେତେବେଳେ ହୁଏତ ପାଗ ଟିକେ ଟିକେ କୋହଲା ଥିଲା, ଖରା ବି କିଛି ଦେଖିବାକୁ ମିଳୁଥିଲା, କିନ୍ତୁ ସଡନ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚେଞ୍ଜ ହେଇଗଲା ଏବଂ ବର୍ତ୍ତମାନ ଆମେ ଯଦି ଦେଖିବା ବର୍ଷା ମଧ୍ୟ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ହୋଇଗଲାଣି ବର୍ଷା। ତେବେ ରାତି ବେଳକୁ ଏହାର ଅବସ୍ଥିତି କେମିତି କଣ ରହିବ ଏବଂ ଆସନ୍ତାକାଲି ପାଇଁ କଣ ରହିବ?
ହଁ, ବର୍ତ୍ତମାନ ଯୋଉ ଆପଣ ଖରାବେଳେ ଯୋଉ ଗୋଟେ ଏପିସୋଡ ଦେଖିଲେ, କିଛିଟା ବାଦଲ ଏଣ୍ଟ୍ରି କରିଯାଆନ୍ତି, ସେତେବେଳେ ଆପଣ ଦେଖିବେ ହଠାତ୍ କିନା ଖରା ଥିବ, ବାଦଲ ଘୋଡେଇ ଆସିବ ଆଉ ବର୍ଷା ଦବ। କିନ୍ତୁ ଏବେ ଯୋଉ ସନ୍ଧ୍ୟାବେଳେ ଯୋଉ ବାଦଲଟା ପ୍ରବେଶ କରିବ ଧୀରେ ଧୀରେ ଦକ୍ଷିଣରୁ ଉତ୍ତରକୁ, ସେଇ ବାଦଲ ଗୁଡା ହଉଛି ବାତ୍ୟାର ବାଦଲ। ତେଣୁ ସେଇ ବାଦଲ ଗୁଡା ଏତେ ଶୀଘ୍ର ଆପଣଙ୍କର ଯିବେନି, ଆଉ ତା ଦେହରେ ବହୁତ ହେଭି ପକେଟ ସବୁ ଥିବ। ଗୋଟେ ଗୋଟେ ପକେଟ୍ସରେ ଯୋଉ ଆମର କରାହେଇଛି ରେଡ୍ ଜୋନ୍ ଇଏ ସବୁ, ସେ ସବୁ ହେଭି ପକେଟ୍ସରେ ବର୍ଷା ଦେବେ। ସେଟା ଆଜି ରାତିରୁ ଆରମ୍ଭ ହବ, ଦକ୍ଷିଣରୁ ଆରମ୍ଭ ହବ ଆଉ ଉପକୂଳବର୍ତ୍ତୀ ଆଡକୁ ପ୍ରବେଶ କରିବ। ରାତି ସାରା ମତେ ଲାଗୁଛି ବର୍ଷାର ଯୋଉ ମାତ୍ରା ବିସ୍ତୃତି ବଢି ବଢି ଚାଲିବ। କାଲି ସକାଳକୁ ଆଉ ସେ ମାତ୍ରାଟା ବଢିବ, କାରଣ ସେତେବେଳକୁ ଆହୁରି ସ୍ଥଳଭାଗ ପାଖକୁ ହେଇଯିବଣି। କାଲି ଦିନ ସାରା ବର୍ଷାର ମାତ୍ରା ରହିବ, ପବନ ବି ଆଂଶିକ ରୂପେ ରହିପାରେ।
ଆଜ୍ଞା ସାର୍, ଏଇଠି ଗୋଟେ କଥା ପଚାରିବି ଯେ ଏଇ ସମୟରେ ଯୋଉ ବର୍ଷା ହେବ ତା ସହିତ ପବନର ବେଗ କେତେ କିଲୋମିଟର ବେଗରେ ପବନ ବହିବ?
ବର୍ତ୍ତମାନ ଆପଣ ଯାଇକି ଚାଲନ୍ତୁ, ସେ 400 କିଲୋମିଟର ଦୂରରେ ଅଛି, ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି। ତେଣୁ ଓଡ଼ିଶାରେ ବିଶେଷ ପ୍ରଭାବ ପବନର କାହିଁ ମତେ କିଛି ଲାଗୁନି। ଏ ମାଇଲ୍ଡ କୋଉଠି କଣ 30-40 କିଲୋମିଟର ହେଇଯାଏ, କିନ୍ତୁ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଟିକେ ଅଧିକା ଥାଇପାରେ, 40-50 କି ତାଠୁ ଅଧିକା ଟିକେ ଥାଇପାରେ। ଓଡ଼ିଶାରେ ପବନର ପ୍ରଭାବଟା ମତେ ଲାଗୁଛି କାଲି ଟିକେ ପ୍ରଭାବଟା ଡିଷ୍ଟିଙ୍କ୍ଟ ହେଇପାରେ, କାରଣ ସେ ଯେତେବେଳେ ଆହୁରି ପାଖକୁ ପଳେଇ ଆସିବ ଆଉ ସେତେବେଳକୁ ସାଇକ୍ଲୋନରୁ ଭୀଷଣ ବାତ୍ୟା ଗୋଟେ ଆଉ ଗୋଟେ ଅଧିକା ଷ୍ଟେଜ ହେଇସାରିବଣି। ତେଣୁ ସେତେବେଳେ ଲାଗୁଛି ଟିକେ ପବନ ପ୍ରଭାବଟା ରହିପାରେ। ଆଉ ଯୋଉଟା ଲ୍ୟାଣ୍ଡଫଲ୍ ସମୟ ଖରା ବେଳରୁ ନେଇକି ସନ୍ଧ୍ୟା କି ଲେଟ୍ ଇଭିନିଂ, ସେତେବେଳେ ପବନର ପିକ୍ ପ୍ରଭାବଟା ରହିବ। କିନ୍ତୁ ବର୍ଷାର ପ୍ରଭାବଟା ଆପଣଙ୍କର ପୁରା ନେକ୍ସଟ 36 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ସେ ଲ୍ୟାଣ୍ଡଫଲ୍ ନ ହେଇକି ୱିକ୍ ହେଇଯାଇନି। ଆଉ ଓଭରଅଲ୍ ବର୍ଷା ଯାଉ ଯାଉ 30 ତାରିଖ ହେଇଯିବ।